Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ପିଲାମାନେ, ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ ଏନଭାରମେଣ୍ଟ ବିଷୟରେ ବା କ୍ଲାସ୍ 7 NCERT ଜୋଗ୍ରାଫିର ଚାପ୍ଟର 1। ତେବେ ବହୁତ ବଢ଼ିଆ ଭାବରେ ବୁଝିଥିଲେ ଏବଂ ତାପରେ ଆମେ ଏକ୍ସରସାଇଜ୍ କରିଥିଲେ। ତାପରେ ଏବେ ମୁଁ କହିଥିଲି ତୁମକୁ very short answer, short answer, long answer ଉପରେ ଗୋଟେ ଭିଡ଼ିଓ କରିବି। ଏହାପରେ ଗୋଟେ MCQ ଉପରେ ମଧ୍ୟ ଭିଡ଼ିଓ କରିବି। ଯେଉଁମାନେ ନୂଆ ଆସିଛ, OAV ବା କେନ୍ଦ୍ରୀୟ ବିଦ୍ୟାଳୟରେ, ନବୋଦୟ ବିଦ୍ୟାଳୟରେ ପଢ଼ୁଛ, ଯେଉଁମାନଙ୍କୁ NCERT ବୁଝିବା କଷ୍ଟ ହେଉଛି, ସେମାନଙ୍କ ପାଇଁ ଆମେ ପୁରା ଓଡ଼ିଆରେ ସବୁ ବିଷୟ ସହଜରେ ବୁଝେଇ ଦେଉଛୁ। ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଚ୍ୟାନେଲ୍ ଏବଂ ପାଖରେ ଥିବା ବେଲ୍ ବଟନ୍ ଚିପିବ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯିବ। ତେବେ ଏବେ ସିଧାସଳଖ ଆରମ୍ଭ କରିବା ବିଷୟଟି। ବିଷୟ ଥିଲା ଚାପ୍ଟର 1। ଆମେ ଆଜି ଆଲୋଚନା କରିବା very short answer type question. ମନେ ରଖିବ, ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଗୁଡ଼ିକ ତୁମର ପରୀକ୍ଷାରେ ଆସିବା ଭଳି ନିଶ୍ଚିତ ଭାବରେ ୟା ଭିତରୁ ପାଇବ। ପୂର୍ବ ବର୍ଷମାନଙ୍କରେ ମୁଁ ଦେଇଥିବା କ୍ୱେଶ୍ଚନ୍ ଭିତରୁ ବହୁତ ଆସିଛି, ତୁମେ ମାନେ ମଷ୍ଟ ପାଇବ। Question number 1, what is the environment? Environment କ'ଣ? ପରିସଂସ୍ଥା କ'ଣ? ପରିବେଶ କ'ଣ? ଉତ୍ତର, everything that we see in our surroundings forms environment. ଆମେ ଯାହା କିଛି ଆମେ ଦେଖୁଛେ ଆମର ଚତୁଃପାର୍ଶ୍ୱରେ, ସରାଉଣ୍ଡିଂ, ଚତୁଃପାର୍ଶ୍ୱରେ, ତାହା ହିଁ environment. It is our basic life support system. ଏହା ଆମ ଜୀବନର ଗୋଟେ ମୌଳିକ ଜୀବନ ରକ୍ଷାକାରୀ ବା ଜୀବନ ସଂରଚନାକାରୀ, ଏ ଜୀବନକୁ ସୃଷ୍ଟି କରାଏ, ତାକୁ ବଢ଼ିବାକୁ ସୁଯୋଗ ଦିଏ। It provides us air. ଏ କ'ଣ କରେ? ଏହା ପ୍ରଦାନ କରେ ଆମକୁ air, water, food and land, the basic needs of our life. ଏସବୁ ଆମର ବେସିକ୍ ନିଡ଼୍ ଅଟେ। Question number 2, why is our environment changing? Very important, ମନେ ରଖିବ। କାହିଁକି ଆମର ଏନଭାୟରମେଣ୍ଟ ଚେଞ୍ଜ ହେଇଥାଏ? କିଏ ଚେଞ୍ଜ କରେ? ଉତ୍ତର, our environment is changing because our needs are increasing day by day. ଆମର ପରିବେଶ ପରିବର୍ତ୍ତିତ ହେଉଛି କାରଣ ଆମର ମାନେ ମଣିଷମାନଙ୍କର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, day by day. To fulfill these needs, ସେଇ ନିଡ଼୍କୁ ଫୁଲଫିଲ୍ କରିବା ପାଇଁ, we often don't think about the environment and start modifying it. ଆମେ ପ୍ରକୃତି କଥା ଚିନ୍ତା କରନ୍ତି ନାହିଁ, ପରିବେଶ କଥା ଚିନ୍ତା କରନ୍ତି ନାହିଁ, ସିଧାସଳଖ ତାକୁ ପରିବର୍ତ୍ତନ କରିବା ଲାଗିଯାଆନ୍ତି। ତା ସହିତ ଆମର ତାକୁ ଆମେ ପ୍ରକୃତିକୁ ନଷ୍ଟ କରିବା ଲାଗିଯାଆନ୍ତି। Question number 3, what are the basic components of the natural environment? ଆମେ ଯେଉଁ ନ୍ୟାଚୁରାଲ୍ ଏନଭାୟରମେଣ୍ଟ କଥା ପଢ଼ିଥିଲେ, ତାର ବେସିକ୍ କମ୍ପୋନେଣ୍ଟ କ'ଣ କ'ଣ ଅଛି? ମୌଳିକ ଉପାଦାନ ସବୁ କ'ଣ କ'ଣ ଅଛି? ଉତ୍ତର ହେଉଛି, the basic component of the natural environment are land, ଭୂମି, ୱାଟର, ଜଳ, ଏୟାର, ବାୟୁ, ପ୍ଲାଣ୍ଟସ୍, ଉଦ୍ଭିଦ ଆଣ୍ଡ ଏନିମାଲ୍ସ। ନ୍ୟାଚୁରାଲ୍ ଏନଭାୟରମେଣ୍ଟକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ବାୟୋଟିକ୍, ଗୋଟେ ଆବାୟୋଟିକ୍। ମନେ ଥିବ ପିଲେ, ଯଦି ଜାଣିନାହ ପୂର୍ବ ଭିଡ଼ିଓ ଦେଖିଦେଇପାରିବ। Question number 4, what does the lithosphere provide us? ଆମକୁ ଲିଥୋସ୍ଫିୟର କ'ଣ ପ୍ରଦାନ କରେ? Answer, lithosphere provides us forest, ଆମକୁ ଜଙ୍ଗଲ ଦିଏ, ଗ୍ରାସଲ୍ୟାଣ୍ଡ, ଘାସ ପଡ଼ିଆ, for grazing land, for agriculture and human settlement. ଏସବୁ କାହିଁକି ଦିଏ ନା ପଶୁପକ୍ଷୀମାନଙ୍କୁ ଚରିବାକୁ ସୁଯୋଗ ମିଳେ, ଆମକୁ ଜମି ଆମେ ଚାଷ କରିବାକୁ ସୁଯୋଗ ମିଳେ, ଆଉ ରହିବା ପାଇଁ ମଧ୍ୟ ସୁଯୋଗ ମିଳେ। It is a rich source of minerals. ଏଥିରେ ଗୋଟେ ବିରାଟ ବଡ଼ ସୋର୍ସ ରହୁଛି ମିନେରାଲ, ଖଣିଜ ସମ୍ପଦର, ଲିଥୋସ୍ଫିୟର, ଯାହା ପୃଥିବୀ ପୃଷ୍ଠର ଉପରିସ୍ଥ ପତଳା ସ୍ତରକୁ କୁହାଯାଏ। Question number 5, name different types of water bodies. Water body କ'ଣ କ'ଣ ରହୁଛି ଲେଖ। ତୁମେ ଅନେକ ଲେଖିପାରିବ, ମୁଁ କେବଳ ଏକ୍ଜାମ୍ପଲ୍ ଦେଇଛି। ରିଭର୍ସ, ନଦୀ, ଲେକ୍ସ, ହ୍ରଦ, ସି, ସମୁଦ୍ର, ଓସନ୍, ମହାସାଗର। Question number 6, how is the atmosphere important for us? କିଭଳି ଭାବରେ ଜଳବାୟୁ, ଆଟମୋସ୍ଫିୟର ଆମ ପାଇଁ ଇମ୍ପୋର୍ଟାଣ୍ଟ? ଆନ୍ସର୍, ବାୟୁମଣ୍ଡଳ, atmosphere. Answer, the atmosphere protect us ଏହା ଆମକୁ ସୁରକ୍ଷା ପ୍ରଦାନ କରେ, ଫ୍ରମ୍ the harmful raise, କ୍ଷତିକାରକ ରଶ୍ମି କବଳରୁ, and scorching heat of the sun, ସୂର୍ଯ୍ୟଙ୍କର ଅତି ଉତ୍ତାପରୁ ରକ୍ଷା କରିବା ନିମନ୍ତେ। Question number 7, what do you see in the deserts? ଆମେ ଡେଜର୍ଟରୁ କ'ଣ ଦେଖିବାକୁ ପାଆନ୍ତି? Name some animals. କିଛି ଆନିମାଲର ନାମ ଦେବାକୁ କହିଛି। We see camels, ଓଟ, ସ୍ନେକ୍ସ, ସାପ, ଲିଜାର୍ଡସ୍, ସରୀସୃପ ଜାତୀୟ, ଆଣ୍ଡ ଇନସେକ୍ଟ, ପୋକଜୋକ, ପତଙ୍ଗ ଇତ୍ୟାଦି। Question number 8, what is the barter system? ଆମେ ବାର୍ଟର ସିଷ୍ଟମ୍ ଉପରେ ପଢ଼ିଥିଲେ। Answer, the barter system is a method of trade. ଏହା ହେଉଛି ଗୋଟେ ଟ୍ରେଡ୍ର ମେଥଡ଼, ବାଣିଜ୍ୟ କରିବାର ଗୋଟେ ପ୍ରକ୍ରିୟା, in which goods are exchange without the use of money. Goods exchange ହେଇଥାଏ, ଗୋଟିଏ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟ ମିଳେ। ଏଠି ପଇସାର ଆବଶ୍ୟକତା ନଥାଏ। ପୁରୁଣା ସମୟରେ ଥିଲା, ଆଳୁ ଦିଅ, ପିଆଜ ନିଅ। ଯାହା ପାଖରେ ପିଆଜ ଥିବ ସେ ପିଆଜ ଦେବ, ଯାହା ପାଖରେ ଆଳୁ ଥିବ ଆଳୁ ନେବ। Question number 9, distinguish between the biotic and abiotic environments with examples. ଯାହା ଆମେ ପୂର୍ବରୁ କହିଥିଲେ, ନ୍ୟାଚୁରାଲ ଯେଉଁ ଏନଭାରମେଣ୍ଟ ରହିଛି ସେଥିରୁ ବାୟୋଟିକ୍, ଏବାୟୋଟିକ୍ ଦୁଇଟା ଭାଗ ହୋଇଥିଲା। The world of living organism is known as a biotic environment. ଏ ବିଶ୍ୱରେ ଯେତେକ ଜୀବନ୍ତ ଅଛନ୍ତି, ଜନ୍ତୁ, ମଣିଷ, ପଶୁ, ପକ୍ଷୀ, ଯାହା ଯାହା ଜୀବନ୍ତ, ବୃକ୍ଷ, ଏସବୁ biotic. Example, plants and animals, ଗଛ ଆଉ ପଶୁପକ୍ଷୀ। The world of the non living element is known as the abiotic environment. ଯେଉଁଗୁଡ଼ାକ ନନ୍ ଲିଭିଂ, ଜୀବନ୍ତ ନୁହନ୍ତି, ସଜୀବ ନୁହନ୍ତି। ଏକ୍ଜାମ୍ପଲ୍, ଲ୍ୟାଣ୍ଡ, ଷ୍ଟୋନ୍, ସ୍ୟାଣ୍ଡ ହେଲା ଏସବୁ। Question number 10, how is the environment important for us? କାହିଁକି ଏନଭାରମେଣ୍ଟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? It is important for us because it is the provider of air, water, food and land, the basic necessities of life. ଏଇଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଇଏ ଆମକୁ ପ୍ରଦାନ କରିଥାଏ ଜଳ, ବାୟୁ, ଖାଦ୍ୟ, ଭୂମି ବା ମାଟି। ଆମ ଜୀବନର ମୌଳିକ ଆବଶ୍ୟକତା ଅଛି ୟା ପାଖରେ। Short answer type, short answer କ'ଣ ଦେଖିବା? ଭେରି ସର୍ଟ ଦେଖିଥିଲେ। Question number 1, write a note on the lithosphere. Lithosphere ଉପରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। The lithosphere is the solid crust. ମୁଁ ଆଗରୁ କହିଛି, ଲିଥୋସ୍ଫିୟର ହେଉଛି ଗୋଟେ ସଲିଡ୍, କଠିନ କ୍ରଷ୍ଟ, ଉପରିସ୍ଥ ଭାଗ, or the hard top layer, ଉପରେ ଥିବା ହାର୍ଡ଼ ଗୋଟେ ଟପ୍ ଲେୟାର ଗୋଟେ, ଅଫ୍ the earth, ପୃଥିବୀର। ମୁଁ ବାରମ୍ବାର କହିଛି, ସେଥିପାଇଁ ଆଉ ବେଶୀ ବୁଝାଉ ନାହିଁ। ପୂର୍ବ ଭିଡ଼ିଓ ତୁମେ ଦେଖିପାରିବ। It is made up of rocks and minerals, ଯାହାକି ତିଆରି ହେଇଥାଏ ପଥର ଆଉ କିଛି ଖଣିଜ ସମ୍ପଦକୁ ନେଇକି, ଖଣିଜ ପଦାର୍ଥକୁ ନେଇକି। It is covered by a thin layer of soil. ଏହା କଭର ହେଇଥାଏ ଗୋଟେ ଥିନ୍ ଲେୟର, ଗୋଟେ ପତଳା ସ୍ତର ମାଟିରେ। It is an irregular surface. ଏହା ପୁରା ସମତଳଟା ଏହାର ସଫା ନୁହଁ, ଆବଡ଼ା ଖାବଡ଼ା, with various land forms such as mountains, plateau, ସମତଳ ଭୂମି, ଯେଉଁ ପ୍ଲେନ୍ ସମତଳ ଭୂମି, ପ୍ଲାଟୋ ମାଳଭୂମି, ମାଉଣ୍ଟେନ୍ସ ପର୍ବତ, ଡେଜର୍ଟ ମରୁଭୂମି, ଭ୍ୟାଲିଜ୍ ଉପତ୍ୟକା। The lithosphere plays an important role in our life. It provides us forest. ୟାରି ପାଇଁ ହିଁ ଆମେ ଜଙ୍ଗଲ ଦେଖିବାକୁ ପାଉ, ଗ୍ରାସଲ୍ୟାଣ୍ଡ ଦେଖିବାକୁ ପାଉ for grazing, land for agriculture, ଜମି ଦେଖିବାକୁ ପାଉ ଚାଷବାସ ପାଇଁ, and human settlement. It is also a treasure of various minerals. ଏହା ମଧ୍ୟ ବିଭିନ୍ନ ପ୍ରକାର ଖଣିଜ ସମ୍ପଦର treasure. Question number 2, give an account of the atmosphere. ଗୋଟେ ଆଟମୋସ୍ଫିୟରକୁ ନେଇକି ଗୋଟେ ଛୋଟିଆ ସଂକ୍ଷିପ୍ତ ଟିପ୍ପଣୀଟେ ଲେଖ। Atmosphere is the thin layer of air. ବାୟୁର ଗୋଟେ ପତଳା ସ୍ତର ହେଉଛି atmosphere, that surrounds the earth, ଯାହାକି ପୃଥିବୀକୁ ଘୋରି ହେଇକି ରହିଥାଏ। It is made up of various gases such as oxygen. ଏହା କେଉଁଥିରେ ତିଆରି ହେଇଥାଏ ନା ବିଭିନ୍ନ ପ୍ରକାର ଗ୍ୟାସ୍ରୁ, like oxygen, nitrogen, carbon, carbon dioxide, dust particles, ଧୂଳିକଣା, and water vapour, ଜଳକଣା। The gravitational force of the earth holds the atmosphere around it. ପୃଥିବୀରେ ଥିବା ମାଧ୍ୟାକର୍ଷଣ ବା ଗୁରୁତ୍ୱାକର୍ଷଣ ଶକ୍ତି ହିଁ ଏ ଗ୍ୟାସ୍ ସବୁକୁ ପୃଥିବୀ ଚାରିପଟେ ଟାଣିକି ରଖିଥାଏ। It protects us from harmful rays and scorching heat of the sun. କ୍ଷତିକାରକ ରଶ୍ମି ଠାରୁ ଆଉ ଅତ୍ୟଧିକ ଗରମରୁ ରକ୍ଷା କରିଥାଏ ଇଏ ସ୍ତର ଆମକୁ।
The changes in the atmosphere produce changes in the weather and climate. ଯଦି ଆଟମୋସ୍ଫିୟର ଚେଞ୍ଜ ହୁଏ, ତାହେଲେ ଇଏ କ'ଣ କରେ, ପ୍ରଡ୍ୟୁସ୍ କରେ ନା ଇଏ ୱେଦର ବା ଆମର ଯେଉଁ ପାଣିପାଗ, କ୍ଲାଇମେଟ୍, ଜଳବାୟୁ, ଇଏ ସ୍ଥିତିରେ ପରିବର୍ତ୍ତନ ହେଇଥାଏ। Question number 3, how do human beings modify the natural environment? Very important, ପଡ଼ିବ ପରୀକ୍ଷାରେ ନିଶ୍ଚୟ, ଲେଖିନେବ। କିଭଳି ଭାବରେ ମଣିଷ ବା କେମିତି ମଣିଷ ମୋଡ଼ିଫାଏ କରୁଛି ନ୍ୟାଚୁରାଲ ଏନଭାରମେଣ୍ଟକୁ। The needs of human beings are increasing day by day. ମଣିଷର ଆବଶ୍ୟକତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। Hence they modify the natural environment to fulfill these needs. ତେଣୁ ସେ କ'ଣ କରୁଛି ନା ମୋଡ଼ିଫାଏ କରୁଛି ଲ୍ୟାଣ୍ଡକୁ ଫୁଲଫିଲ୍ କରିବା ପାଇଁ, ନିଜର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ। Sometimes they even destroy their environment. ବହୁ ସମୟରେ ସେ କ'ଣ କରୁଛି ନା ପ୍ରକୃତିକୁ ନଷ୍ଟ ବି କରିଦେଉଛି। Human beings have made cars. ମଣିଷ କାର୍ ତିଆରି କରୁଛି ଫର୍ there କନଭିନିଏନ୍ସ, ନିଜର ସୁବିଧା ସୁଯୋଗ ପାଇଁ। These cars release fumes. ସେଇ କାର୍ କ'ଣ କରୁଛି ନା ଧୂଆଁ ବାହାର କରୁଛି, ଯେଉଁ ଧୂଆଁ ଓଜୋନ ଲେୟରରେ କ୍ଷତି କରୁଛି। ଓଜୋନ ଲେୟର କ୍ଷତି କରି ଓଜୋନ ଲେୟରରୁ ସେ ଯେଉଁ କଣା ମାଧ୍ୟମରେ ଅଲ୍ଟ୍ରା ଭାୟୋଲେଟ୍ ରେ ବା ଅନ୍ୟାନ୍ୟ କ୍ଷତିକାରକ ରଶ୍ମି ଆମ ଉପରେ ଆସି ପଡ଼ୁଛି, ଆମେ ରୋଗାକ୍ରାନ୍ତ ହେଉଛେ। They have established factories on land. ମାଟି ଉପରେ ବିଭିନ୍ନ ଫ୍ୟାକ୍ଟ୍ରି ତିଆରି କରୁଛି, ଫ୍ୟାକ୍ଟ୍ରି ଅଳିଆ ଛାଡ଼ୁଛି ନଦୀକୁ, ନଦୀ ପାଣି ଦୂଷିତ ହେଉଛି, ସେଇ ଦୂଷିତ ପାଣି ଦ୍ୱାରା ମ୍ୟାଲେରିଆ ବ୍ୟାପୁଛି, ଅଲଗା କିଛି ହେଉଛି। These factories manufacture various items such as containers. This is how they modify natural environment. ଏଇଭଳି ଭାବରେ ନ୍ୟାଚୁରାଲ ଏନଭାରମେଣ୍ଟକୁ ମୋଡ଼ିଫାଏ କରୁଛି ମନୁଷ୍ୟ। ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ମନେ ରଖିବ ପିଲାମାନେ। Question number 1, give an account of various domains of the environment. ଏନଭାରମେଣ୍ଟର various ଡୋମେନ୍କୁ, କ'ଣ କ'ଣ ଡୋମେନ୍ ସବୁ ରହିଛି, କ'ଣ କ'ଣ ସବୁ ତା'ର ବିଭାଗ ରହିଛି, ତାକୁ ଆଲୋଚନା କରିବା ପାଇଁ କହୁଛି। Various domains of the environment are lithosphere, atmosphere, hydrosphere, biosphere. It is the solid crust or hard top layer of the earth. କିଏ? ଲିଥୋସ୍ଫିୟର କଥା କହୁଛି। 4 ନମ୍ବରଟା, 5ଟା ଭୁଲ ଦେଇଦେଇଛି। It is the solid crust or the hard top layer of the earth. It is made up of rocks and minerals and covered by a thin layer of soil. It provides us forest, grassland and land. It is a source of mineral wealth. ମୁଁ ଏହାର ମାନେ କାହିଁକି କହିଲି ନା ପୂର୍ବରୁ କହିଦେଇଛି। It is the thin layer of air that surround the earth. ପୃଥିବୀକୁ ବା ଆମର ଆର୍ଥକୁ ଘୁରି ଘେରିକି ରହିଛି ଚାରିପଟେ ଯେଉଁ ପତଳା ଲେୟରଟି, ତାକୁ ବାୟୁମଣ୍ଡଳ କୁହାଯାଏ। ବୁଝିଲା? ତାକୁ କ'ଣ କୁହାଯାଏ ନା ଆଟମୋସ୍ଫିୟର। ଲିଥୋସ୍ଫିୟର ଗଲା, ଇଏ ହେଲା atmosphere. The gravitational force of the earth holds the atmosphere around it. ମାଧ୍ୟାକର୍ଷଣ ଶକ୍ତି ହିଁ ତାକୁ ଟାଣିକି ରଖିଛି। It protects us from harmful rays. ଏହା ଆମକୁ ପ୍ରୋଟେକ୍ଟ କରୁଛି ହାର୍ମଫୁଲ୍ ମାନେ କ୍ଷତିକାରକ କିରଣ, ସୂର୍ଯ୍ୟଙ୍କର କିରଣ ଆମ ଉପରେ ନ ପଡ଼ୁ, ସୂର୍ଯ୍ୟଙ୍କର ତାପମାତ୍ରା ଆମ ଉପରେ ସିଧାସଳଖ ନ ପଡ଼ୁ। It consist of various gases. ବହୁତ ଗ୍ୟାସ୍ରେ ତିଆରି ହେଇଛି, ଯେମିତିକି କହିଥିଲେ ଆମେ ପୂର୍ବରୁ, ଡଷ୍ଟ ଆଣ୍ଡ ୱାଟର ଭେପର ମଧ୍ୟ ଅଛି ସେଥିରେ। It refers to various water bodies. ହାଇଡ୍ରୋସ୍ଫିୟରଟା water ବଡ଼ିକୁ ନେଇକି ହେଇଛି। କ'ଣ କ'ଣ? River, lake, sea, ocean that exist on the earth. The biosphere or the living world is comprises of plant and animal kingdom. Biosphere ତାହେଲେ କାହାକୁ କୁହାଗଲା ନା ପ୍ଲାଣ୍ଟ ଆଉ ଆନିମାଲ୍ କିଙ୍ଗଡମ୍କୁ। It is a narrow zone of the earth. ଏ ପୃଥିବୀର ଗୋଟେ ସବୁଠୁ ଛୋଟିଆ ଜୋନ୍ଟେ, ଯେଉଁଥିରେ where land, water and air ତିନିଟା ଜିନିଷ ମିଶିବ। ଲ୍ୟାଣ୍ଡ ରହିବ, ୱାଟର ରହିବ, ଏୟାର ମିଶିବ। ମିଶିଲେ ଗୋଟେ ଜୀବନ ସୃଷ୍ଟି ହେବା ପାଇଁ ସହଜ ହେବ, ମଣିଷର ଜୀବନ ସୃଷ୍ଟି ହେବ ବା ଜୀବଜନ୍ତୁଙ୍କର କିଛି ଜୀବନ ସୃଷ୍ଟି ହେବ। Question number 2, how have human beings adapted to the environment to fulfill their needs? କିଭଳି ଭାବରେ ମଣିଷ ଆଡାପ୍ଟ କରିନେଇଛି ମାନେ ପ୍ରକୃତିକୁ, ତାର ନିଡ୍ ଗୁରୁ ତାର ଯେଉଁ ଆବଶ୍ୟକତା ଅଛି ପୂରଣ କରିବା ପାଇଁ। Human beings from the early times have been interacting with the environment and modifying it according to their needs. ମଣିଷ ପୂର୍ବେ କିଛି ବୁଝିନଥିଲା, ସେ ପ୍ରକୃତିରେ ଯାହା ଥିଲା ପ୍ରକୃତି ଅନୁଯାୟୀ ଚଳି ଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜ୍ଞାନ ବୁଦ୍ଧି ବଢ଼ିଲା, ସେତେବେଳେ ମଣିଷ ପ୍ରକୃତିକୁ ନିଜର ସୁବିଧା ସୁଯୋଗ ଅନୁଯାୟୀ ସେ ତାକୁ ମୋଡ଼ିଫାଏ କରିବାକୁ ଲାଗିଲା। Early humans adapted themselves to their natural surroundings. କହିଦେଲି, they led a simple life and fulfilled their requirements from the nature around them. But their needs kept on increasing. ଧୀରେ ଧୀରେ ତାର ନିଡ୍ ବଢ଼ିବାକୁ ଲାଗିଲା, ଆବଶ୍ୟକତା ବଢ଼ିଲା। They became varied also. ସେମାନେ ମାନେ ଭେରାଇଟ୍ ଧୀରେ ଧୀରେ ହେଇଗଲେ, ମାନେ ଗୋଟେ ଜିନିଷରେ ପସନ୍ଦ ହେଲାନି, ଅନ୍ୟ ଅନ୍ୟ ଜିନିଷକୁ ମଧ୍ୟ ପସନ୍ଦ କରିବାକୁ ଲାଗିଲେ। To fulfill these varied needs, human learn to grow crops. ମଣିଷ ଜାଣିଲା ଧୀରେ ଧୀରେ କ୍ରପ୍ କେମିତି ହେବ, ଚାଷ କେମିତି କରାଯିବ। ଟେମ୍ଡ ଏନିମାଲ୍, ପଶୁପକ୍ଷୀ ପାଳନ କେମିତି କରାଯିବ। And began a settled life. ଗୋଟେ ସେଟଲ୍ ଲାଇଫ୍ କେମିତି ଭାବରେ ସେମାନେ ବଞ୍ଚିପାରିବେ। The wheel was invented. ଚକ ଆବିଷ୍କୃତ ହେଲା। Surplus food was produced. କିଛି କିଛି ଅଧିକା ଖାଦ୍ୟ, ଆଗରୁ କ'ଣ କରୁଥିଲା ନା ଯେତିକି ସେ ଖାଇବ ସେତିକି ଆଣୁଥିଲା। ପରବର୍ତ୍ତୀ ସମୟରେ ଜାଣିଲା ଯେ ନା, ଅଧିକା ଖାଇବ କିଛି ଆଣିଲେ ମୁଁ ରଖିଦେଇପାରିବି। The barter system emerged. Barter system ଆସିଗଲା। ଗୋଟେ ଦ୍ରବ୍ୟ ଦେଇକି ଅନ୍ୟ ଦ୍ରବ୍ୟ ଆଣିପାରିବା। ମୋ ପାଖରେ ସବୁ ଜିନିଷ ନାହିଁ, ମୁଁ ମାଂସ ମେଞ୍ଚେ ଦେବି, ସେ ମୋତେ ପଥର ଦୁଇଟା ଦେବ। Trade started. Trade ଆରମ୍ଭ ହୋଇଗଲା and commerce developed. The industrial revolution made possible large scale production. Industrial revolution ଆସିଗଲା 1900 ପରେ ପରେ, ତ ସେତେବେଳକୁ ବହୁତ ପ୍ରକାର ପ୍ରଡକ୍ସନ୍ ଆରମ୍ଭ ହୋଇଗଲା। By and by transportation become faster. Transportation faster ହେଇଗଲା ଧୀରେ ଧୀରେ ଚକ ଆବିଷ୍କୃତ ହେଇସାରିକି। The information revolution made communication easier. Communication easier ହେଇଗଲା। ଲୋକେ ଏଇଠି ପାଖରେ ପାଖରେ କଥା ହେଉଥିଲେ, ତାପରେ ଧୀରେ ଧୀରେ ଫୋନ୍ରେ କଥା ହେଲେ। Speedy across the world. In this way human beings adapted to the environment in order to fulfill their needs. ବାସ୍, ଏତିକି ଥିଲେ ଛୁଆ। ବର୍ତ୍ତମାନ ପାଇଁ ଏତିକି ସରୁଛି ଆଜିର କ୍ଲାସ୍ଟି। ମୁଁ ଆଶା କରୁଛି ତୁମମାନେ ସବୁ ବୁଝିପାରୁଥିବ। ଆକୁ ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ମନେ ରହିଲେ ଘୋଷିବ, କାହିଁକିନା ତୁମ ପରୀକ୍ଷା ପାଇଁ ନିହାତି ଆବଶ୍ୟକ। ଆଉ ପରବର୍ତ୍ତୀ ସମୟରେ ମୁଁ ପୁଣି MCQର ଗୋଟେ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଆଉ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ଆଉ ଥରେ କହି ରଖିବି, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ବଟନ୍ ଚିପିଦେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ ଆଉ ସେୟାର କରିଦେବ ସାଙ୍ଗସାଥିମାନଙ୍କ ପାଖକୁ। କମେଣ୍ଟ କରିବ ତଳେ। କମେଣ୍ଟ କଲେ ଉତ୍ସାହ ବଢ଼େ, ଆମେ ଅଧିକ ଇନ୍ସପାୟାର ହେଇକି ଅଧିକ ତୁମ ପାଇଁ ଭିଡ଼ିଓ ବନେଇବା। Thank you all.